ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ବଡ଼ ଖବର ଆସୁଛି। ଏଇ ମାସ 7 ତାରିଖରୁ ଖୋଲିବ ସ୍କୁଲ କଲେଜ। ଅଷ୍ଟମରୁ ଉପରେ ସମସ୍ତ ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯିବ ବୋଲିକି ବର୍ତ୍ତମାନ କିଛି ତାଜା ତାଜା ଖବର ଆସିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଖବରଟି କ'ଣ ଅଛି ଆମେ ଜାଣିନେବା। ବର୍ତ୍ତମାନ ଦେଖନ୍ତୁ ଯାହା କିଛି ଖବର ଆସୁଛି, ଏଇ ମାସ 7 ତାରିଖରୁ ଅଷ୍ଟମରୁ ଉପରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ କଲେଜ ଗୁଡ଼ାକ ଖୋଲାଯିବ ଏବଂ ଏଠାରେ କିଛି କରୋନା ଗାଇଡ଼ଲାଇନକୁ ମାନିକି ପିଲାମାନେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ଏବଂ ଅଭିଭାବକମାନଙ୍କ ପରମିସନ୍ ନେଇକି ହିଁ ଆସିବେ। ଯେଉଁ ଅଭିଭାବକମାନେ ଚାହୁଁଛନ୍ତି କି ତାଙ୍କ ପିଲା ସ୍କୁଲ ନ ଯାଆନ୍ତୁ, ଅନଲାଇନରେ ପାଠ ପଢ଼ନ୍ତୁ, ସେଇମାନଙ୍କ ପାଇଁ ଅନଲାଇନ୍ ମଧ୍ୟ ପାଠପଢ଼ା ହେବ। ଯଦି ଅଭିଭାବକମାନଙ୍କ ଅନୁମତି ମିଳେ ତାହେଲେ ଯେ ପିଲାମାନେ ସ୍କୁଲକୁ ଯାଇପାରିବେ, ନଚେତ୍ ସେମାନେ ଅଭିଭାବକଙ୍କ ବିନା ଅନୁମତିରେ ସ୍କୁଲକୁ ଆସିପାରିବେ ନାହିଁ। ଏବଂ ସ୍କୁଲକୁ ଆସିଲା ବେଳେ ସ୍ୱତନ୍ତ୍ର କରୋନା ଗାଇଡ଼ଲାଇନ୍ ଯାହା କିଛି ଅଛି ତାକୁ ମାନିବେ, ହାତ ସବୁବେଳେ ସାନିଟାଇଜ୍ କରିବେ ଏବଂ ବାକି ଯାହା ସବୁ ନିୟମ ଅଛି ତାକୁ ମାନିବେ। ଏବଂ ତାପରେ ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବହୁତ ଶୀଘ୍ର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯିବ ବୋଲି ମଧ୍ୟ ଖବରଟି ଆସୁଛି। ବର୍ତ୍ତମାନ ଦେଖନ୍ତୁ ଯାହା କିଛି ତାଜା ତାଜା ଖବର ଆସିଥିଲା ମୁଁ ଆପଣଙ୍କୁ ଏଇ ସର୍ଟ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ଯାହା କିଛି ବର୍ତ୍ତମାନ ଦେଖନ୍ତୁ 7 ତାରିଖ ଠାରୁ, ଏଇ ମାସ 7 ତାରିଖ ଠାରୁ ସମସ୍ତ ସ୍କୁଲ କଲେଜ ଗୁଡ଼ାକ ଖୋଲିବା ପାଇଁ ଯାଉଛି। କେତେବେଳେ ଖୋଲିବ, କେଉଁମାନେ ପଢ଼ିବାକୁ ଯିବେ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଯଦି ଗାଇଡ଼ଲାଇନ୍ ଆସୁଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତ ତାହା ଦେଖିବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେଇଥିବେ। ବର୍ତ୍ତମାନର ଯାହା ତାଜା ଖବର ଆସିଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ତ ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।